ସୀମାରେ ଜଗିଛି ପୋଲିସ। ଗଳାବାଟ ଦେଇ ଗାଁରେ ପ୍ରବେଶ କରୁଛନ୍ତି ପ୍ରବାସୀ। କୋରାପୁଟ ବୈପାରିଗୁଡ଼ା ବ୍ଲକର ଗ୍ରାମାଞ୍ଚଳରେ ଚିନ୍ତା ବଢ଼ାଉଛି ଆନ୍ଧ୍ର ଫେରନ୍ତା ପ୍ରବାସୀ ଶ୍ରମିକ। ସ୍ୱାସ୍ଥ୍ୟ ପରୀକ୍ଷା ହୋଇନଥିବାରୁ ସଂକ୍ରମଣକୁ ନେଇ ବଢୁଛି ଆଶଙ୍କା। ଘରକୁ ଆସିବେ ନାହିଁ କୁଣିଆ, ଗାଁକୁ ବାହାର ଲୋକଙ୍କ ପ୍ରବେଶ ମନା। ଗାଁ ପ୍ରବେଶ ପଥରେ ବାଉଁଶ ବାଡ଼ ଦେଇ ଜଗି ରହିଛନ୍ତି ତିନି ମହିଳା କରୋନା ଯୋଦ୍ଧା। ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ୱାର୍ଡ ମେମ୍ବରଙ୍କ ଯୋଗୁଁ ଗାଁରେ ପ୍ରବେଶ କରିପାରିବ ନାହିଁ କରୋନା। ଓଡ଼ିଶାକୁ ଆସିବ 5000 ପାଉଚ 2DG ଔଷଧ। ସାମାନ୍ୟରୁ ମଧ୍ୟମ ଧରଣର କରୋନା ଆକ୍ରାନ୍ତଙ୍କ ପାଇଁ ବେଶ୍ ଚମତ୍କାରୀ ଏହି ଦେଶୀ ଔଷଧ। ପ୍ରସ୍ତୁତ କରିଛି ଡିଆରଡିଓ, ଉତ୍ପାଦନ କରୁଛି ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ। ଗୋଟିଏ ପାଉଚର ଦାମ 990 ଟଙ୍କା। ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ପିକ୍ ସମୟରେ 26% ଥିଲା ପଜିଟିଭ ହାର, ଏବେ 14%କୁ ହ୍ରାସ। ବିଶେଷଜ୍ଞ ଡାକ୍ତର କହିଲେ ଆଉ 2 ସପ୍ତାହ ଲକଡାଉନ ଜରୁରୀ। ଜୁନ୍ 1ରେ ସରୁଛି ଲକଡାଉନ ଅବଧି। ରାଜ୍ୟରେ 24 ଘଣ୍ଟାରେ 7188 ଆକ୍ରାନ୍ତ ଚିହ୍ନଟ। ଆଉ କେତେ ପରିବାର ଛାରଖାର କରିବ ଏହି ମହାମାରୀ? 4 ଦିନ ବ୍ୟବଧାନରେ ଚାଲିଗଲେ ବାପା ପୁଅ। ଗୁଣୁପୁର ସହରରେ କୋକୁଆ ଭୟ। ବାପା ବିନୋଦଙ୍କ ମୃତ୍ୟୁର 4 ଦିନରେ କରୋନାର କାୟାରେ ଶୋଇଗଲେ ପୁଅ ମାନସ। ଲକଡାଉନରେ କଫ୍ ସିରପକୁ ନେଇ ଚାଲିଥିଲା ବଡ଼ ଧରଣର କାରବାର। ଚଢ଼ଉ କରି 14,400 ବୋତଲ କଫ୍ ସିରପ୍ ଜବତ କଲା ପୋଲିସ। ନିଶା ପାଇଁ ହେଉଥିଲା କାରବାର। ଆଠଗଡ଼ରେ ଚଢ଼ଉ ବେଳେ ଅବକାରୀ ଅଧିକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ମଦ ମାଫିଆ। ଏବଂ ରାଜ୍ୟରେ ଏବେ ନାହିଁ ବନ୍ୟାର ସ୍ଥିତି। ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀଙ୍କର ସୂଚନା। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବୈତରଣୀ ସୁବର୍ଣ୍ଣରେଖା। ବସ୍ତା ବ୍ଲକର କିଛି ଅଞ୍ଚଳରେ ଏବେ ବି ଜମି ରହିଛି ପାଣି। କାଲି ସୁଦ୍ଧା ସ୍ୱାଭାବିକ ହେବ ସ୍ଥିତି।